ଦୃଶ୍ୟ ଦେଖୁଥିବେ, ଇଏ ଦୋକାନୀ ରହିଛନ୍ତି, ଦୋକାନୀଙ୍କର ଅବସ୍ଥା କ'ଣ ଥିବ ବାଧ୍ୟ କରୁଛନ୍ତି। ଏବଂ ତାଙ୍କ ଦୋକାନରେ ଯେତେବେଳେ ନିଆଁ ଲାଗିଯାଇଛି, ସେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଭୟଭୀତ ଅଛନ୍ତି। ତା ସହିତ ତାଙ୍କର ଯାହା ଲସ୍ ହୋଇଛି ତାହା ମଧ୍ୟ ସେ କହିପାରୁନାହାନ୍ତି, ସେ ଅବସ୍ଥାରେ ନାହାନ୍ତି। କାରଣ ଦୀର୍ଘ ବର୍ଷ ଧରି ଏଠି ଏମାନେ ଦୋକାନ ଦେଇଛନ୍ତି ଏବଂ ଦୋକାନ ଦେବା ପରେ ତାଙ୍କର ଜୀବନ ଜୀବିକା ଏଇ ଦୋକାନ ଉପରେ ନିର୍ଭର କରେ। ଦୋକାନରେ ଚାଲିଥାଏ ଜୀବନ ଜୀବିକା। କିନ୍ତୁ ଯେତେବେଳେ ତାଙ୍କ ଦୋକାନ ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି, ସେତେବେଳେ ତାଙ୍କର ଦୁଃଖ ବର୍ତ୍ତମାନ ସିଧାସଳଖ କହି ମଧ୍ୟ ହେବ ନାହିଁ। କିନ୍ତୁ ପୁଣି ଥରେ ମୁଁ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଅଗ୍ନିଶମ ବିଭାଗର ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରାଣପଣେ ଉଦ୍ୟମ କରୁଛନ୍ତି କେଉଁଭଳି ଭାବରେ ଏ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯିବ ଏବଂ ଯେଉଁ ଯେଉଁ ଦୋକାନ ଗୁଡ଼ିକରେ ନିଆଁ ଲାଗିନାହିଁ ସେଗୁଡ଼ିକୁ କେଉଁଭଳି ଭାବରେ ସୁରକ୍ଷିତ କରାଯିବ। ଆପଣ ସିଧାସଳଖ ଦେଖୁଥିବେ, ସେପଟରେ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି। ସେପଟ ଚାରି ସାଇଡ୍ରୁ ବର୍ତ୍ତମାନ ଏ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ନିଆଁକୁ କେମିତି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରାଯିବ ଏବଂ ଯେଉଁ ଦୋକାନ ଗୁଡ଼ିକରେ ଲାଗିନି ସେଇ ଦୋକାନ ଗୁଡ଼ିକୁ କେମିତି ବଞ୍ଚାଯାଇପାରିବ, ତାହା ହିଁ ବର୍ତ୍ତମାନ ସମୟର ପ୍ରଥମ ପ୍ରାୟୋରିଟି ରହିଛି। ଦୋକାନ ସମ୍ପୂର୍ଣ୍ଣ ରୂପେ ଯେଉଁଗୁଡ଼ିକ ଜଳିଯାଇଛି ସେଗୁଡ଼ିକ କିଛି କରିହେବ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୋକାନ ଗୁଡ଼ିକ ଅଳ୍ପ ଜଳିଛି ବା ଏଇ ଯେଉଁ ନିଆଁ କାରଣରୁ ପରବର୍ତ୍ତୀ ସମୟରେ ଅଲଗା କୌଣସି ଦୋକାନକୁ ବ୍ୟାପିବାର
ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ଯେଉଁମାନେ ସ୍ଥାନୀୟ ଦୋକାନୀ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିବା ସମ୍ଭବପର ହେବ କି ସୌମ୍ୟଜିତ ଆପଣଙ୍କ ପାଇଁ?
ସୁଯୋଗ ରହିଛି, ସେ ସୁଯୋଗ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ଦୋକାନୀମାନେ ରହିଛନ୍ତି, ଯେଉଁ ନିଆଁ ଗୁଡ଼ିକ ଲାଗିଯାଇଛି ସେମାନେ ବର୍ତ୍ତମାନ ବାହାରି ଯାଇଛନ୍ତି ଏଠାରେ, କିନ୍ତୁ ଯେଉଁ ଦୋକାନ ଗୁଡ଼ିକରେ ନିଆଁ ଲାଗିନି ସେମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବେ। ଆଜ୍ଞା, ଏ ନିଆଁ କେତେବେଳେ ଲାଗିଲା ଏବଂ କେମିତି ଲାଗିଲା?
ଆମେ ସାଢ଼େ ମାନେ 2:20 କି 2:30 ହେବ ସମୟ। ତେଣୁ ସେ ସେଇପଟୁ ବାହାରିଲା, ଆଉ କ'ଣ, ଆମେ ଦୋକାନ ଭିତରେ ଅଛୁ। ଆଉ ଯଦି ଦୋକାନ ବାହାର ନିଆଁ ବାହାରିଲା, ହୁତୁ ହୁତୁ ହେଇକି ଜଳିଲା। ଜଳିଲା ପରେ ଏକଦମ ନିଆଁ ଏକଦମ ଚୌରସ ଧରିଲା ଧରିଲା ଧରିଲା, ଆଉ କିଛି ରୋକି ହେଲାନି। ଆଉ କ'ଣ।
କେମିତି ଲାଗିଲା କିଛି ଜଣା
ଆଜ୍ଞା ଜଣା ପଡ଼ିବ। ଆମେ ତ ଦୋକାନ ଏପଟେ ପଇଛୁ, ସେ ପଛପଟୁ ନିଆଁ ଲାଗିଲା। କେମିତି ଲାଗିଲା ବି ଆମେ କହିପାରିବୁ କ'ଣ? ଆମେ ଦୋକାନ ଭିତରେ ବଇଛୁ, ଆଉ କେମିତି ଆସିବ ବୋଲି ଆମେ ଜାଣିବୁ ଯେ କ'ଣ କହିବୁ, ହଁ ଏଇ ଜାଗାରେ ଲାଗିଲା ବୋଲି।
ଆପଣଙ୍କ ଦୋକାନ କିଛି ହେଇନି ତ?
ସବୁ ତ ପଡ଼ିକି ହେଇଯାଇଛି ଏଇଠି, ଏପଟେ ସବୁ ଗୋସରୀ ଫୋସରୀ ପଛପଟ ଦୋକାନ ସହ ଯାଇଛି। ଆଉ କ'ଣ ହେଇନି ବୋଲି କେମିତି କହିଲ?
କେମିତି ନିଆଁ ଲାଗିଲା ବୋଲି?
ନିଆଁଟା ଆଜ୍ଞା ମାର୍କେଟ ଟାଇମଟା ଯୋଉଟାକି ଖରା ଥିଲା, ଆଉ ଖରାରେ ସବୁ ଜରି ପାଲ ପଡ଼ିଛି, ସବୁ ପୁରା ଇଏ ହେଇକି ଥିଲା, ଉତ୍ତପ୍ତ ହେଇକି ଥିଲା। ନିଆଁଟା ପଛପଟେ କୋଉଠି ଲାଗିଲା ଏପର୍ଯ୍ୟନ୍ତ ଜଣା ପଡ଼ିନି, କିନ୍ତୁ ଲାଗିଗଲା ତ ହୁକିନା ଲାଗିଗଲା। ଯୋଉଟାକି ଯୋଉ ଝୁମ୍ପୁଡ଼ି ଦୋକାନ ତା ପଛକୁ ତା ପଛକୁ ସବୁ ଲାଗିଗଲା। ଆଉ ହାତ କାତ ପାଇଲାନି। ଏଠି ମାର୍କେଟରେ ପାଣି ବ୍ୟବସ୍ଥା ନାହିଁ, ବାଲ୍ଟି ଦୁଇ ବାଲ୍ଟି ପାଣି ଏଠି କିଛି କାମ ଦେବନି। ତେଣୁ ଯାହା ବି ହଉ, ଅଗ୍ନିଶମ ବିଭାଗକୁ ଧନ୍ୟବାଦ, ସେମାନେ ଆସି ଆଉ କିଛିଟା ଦୋକାନ ପଡ଼ିଛି, 15-16ଟା ଖଣ୍ଡେ ଦୋକାନ ପଡ଼ିଯାଇଛି। ତା ଭିତରେ ରାସନ ଦୋକାନ ଅଛି, ଆଳୁ ପନିପରିବା ଦୋକାନ ବି ଅଛି। କିନ୍ତୁ ଯାହା ବି ହଉ, ତାଙ୍କୁ ମାନେ ଆପଣ ଅଗ୍ନିଶମ ବିଭାଗକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ସ୍ଥାନୀୟ ଦୋକାନୀ ରହିଛନ୍ତି, ଲୋକ ରହିଛନ୍ତି, ଜାଣିପାରୁନାହାନ୍ତି ନିର୍ଦ୍ଦିଷ୍ଟ ଭାବରେ କେମିତି ନିଆଁ ଲାଗିଲା, କେଉଁ କାରଣବଶତଃ ନିଆଁ ଲାଗିଲା। କିନ୍ତୁ ହଠାତ୍ ନିଆଁ ଲାଗିବା ଆରମ୍ଭ କଲା ଏବଂ ଗୋଟିଏ ପରେ ଗୋଟିଏ ଦୋକାନ ପଛକୁ ପଛ ବା ସାଇଡ୍କୁ ସାଇଡ୍ ଯେଉଁ ଦୋକାନ ଗୁଡ଼ିକ ଲାଗି ରହିଥିଲା, ସେଗୁଡ଼ିକରେ ଗୋଟିଏ ପରେ ଗୋଟିଏ ଦୋକାନରେ ନିଆଁ ଲାଗିବା ଆରମ୍ଭ ହେଲା ଏବଂ ଧୀରେ ଧୀରେ ସବୁ ଦୋକାନକୁ ବ୍ୟାପିଗଲା। ତେଣୁ ଅଗ୍ନିଶମ ବିଭାଗ ଅଧିକାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ତାପରେ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ବର୍ତ୍ତମାନ ସୁଦ୍ଧା ଆମେ କହିବା ହେଇପାରି ନାହିଁ ବୋଲି, କାରଣ
ତ ସୌମ୍ୟଜିତ, ଆପଣ ନଜର ରଖିଥାନ୍ତୁ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଯଦିଓ କରାଯାଇ ସାରିଲାଣି, ତଥାପି ଅଗ୍ନିଶମ ବିଭାଗର ଅଧିକାରୀମାନେ ଲାଗିଛନ୍ତି, କାଳେ ଆଉ କୋଉଠି ନିଆଁ ରହିଯାଇଥିବ, ତାକୁ ଲିଭାଇବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି।